ପୀଡ଼ିତାଙ୍କ ଘରେ ଅଛୁ। ଆପଣ ମୋ ପଛରେ ମଧ୍ୟ ଭଏସ ଶୁଣିପାରୁଥିବେ କି ଯୋଉ ପୀଡ଼ିତାଙ୍କ ସହିତ ଯାହା ଘଟିଗଲା, ସେ ଝିଅଟି ଏକଦମ ମାନେ ସାଧାରଣ ସିଧାସାଧା ଝିଅ, ପାଠପଢ଼ା ଛାଡ଼ି ଦେଇଛନ୍ତି ସତ, କିନ୍ତୁ ସେ ଦଶମ ଶ୍ରେଣୀର ପରୀକ୍ଷା ଏଥର ଦେଇଥାନ୍ତେ। କାହା ସହିତ ତାଙ୍କର ଶତ୍ରୁତା ନାହିଁ କି ସେ ଘର ପରଦା ବାହାରକୁ ମଧ୍ୟ କେବେ ଆସନ୍ତିନି, କିନ୍ତୁ ତାଙ୍କ ସାଥିରେ ଏମିତି ଏକ ଘଟଣା ଘଟିଗଲା ଯାହାକୁ କେହି ବିଶ୍ୱାସ ବି କରିପାରୁନାହାନ୍ତି। ମୋ ସାଥିରେ ତାଙ୍କର ଯେଉଁମାନେ ପାଖ ପଡ଼ୋଶୀ ରହିଛନ୍ତି, ଯେଉଁମାନେ ସେ ଝିଅକୁ ଭଲ କି ଜାଣିଛନ୍ତି, ସେ ଝିଅର ପରିବାରକୁ ଯେଉଁମାନେ ଭଲ କି ଜାଣିଛନ୍ତି, ସେମାନେ କ'ଣ କହୁଛନ୍ତି, କେତେ ଭୟଭୀତ ଅବସ୍ଥାରେ ଅଛନ୍ତି, ଆସନ୍ତୁ ତାଙ୍କଠୁ ପଚାରିବୁ। ଯେ ମାଉସୀ, ଘଟଣାଟି ଘଟିଗଲା, ଆପଣମାନେ ପୁରା ଡରିକି ରହିଛନ୍ତି ପୁରା, ଏବଂ ବି କହୁଛନ୍ତି କି ଝିଅଟି ଏକଦମ ଭଲ ଝିଅ ଥିଲା। ମାନେ ଏବେ ଯୋଉ ଘଟଣାଟି ଘଟିଗଲା, କ'ଣ ଆପଣ ସନ୍ଦେହ କରୁଛନ୍ତି, କ'ଣ ହେଇଥାଇପାରେ? ଶତ୍ରୁତା, ପୂର୍ବ ଶତ୍ରୁତା, କି ସେ ଝିଅ ସହିତ କିଛି ଏକପାଖିଆ ପ୍ରେମ ଥିଲା, କି ଆଉ କ'ଣ ଭାବୁ?
ସେ ସବୁ କିଛି ନାହିଁ, ପୁରା ତା ସେ ଝିଅର କୌଣସି କାହା ସାଙ୍ଗରେ ସମ୍ପର୍କ କିଛି ନୁହଁ। ସେ ପିଲାଟି ଅଚାନକ ସେ ଯାଇଥିଲା ବହି ଖାତା ପାଇଁ, ଆମର ସେପଟେ ଘର ଅଛି, ସେ ପିଲାଟି ବାଟରେ ଯାଉଥିଲା, ତାକୁ ସେଇଠୁ କ'ଣ ଶୁଙ୍ଘେଇକି ତାକୁ କିଡ଼ନାପ୍ କରିଛନ୍ତି। ତାକୁ ନେଇକି ସେ ନଈବନ୍ଧ ତଳୁ ପକେଇକି ତାକୁ ପେଟ୍ରୋଲ କେରୋସିନ ପକେଇକି ତାକୁ ଏ କରିଛନ୍ତି। ସେ ଯେତେବେଳେ ହୋସରେ ଆସିଲା, ସେ ଆମର ସାହି ସେଇଠି ଅଛି ଗୋଟେ କୁଣିଆ, ତାରି ପାଖରେ ପହଞ୍ଚିଲା, ପହଞ୍ଚିକି ବଞ୍ଚିଲା। ନହେଲେ ସେ ସେଇଠି ବେହୋସରେ ଯଦି ପଡ଼ିଥାନ୍ତା ପୁରା ମରିଯାଇଥାନ୍ତା।
କ'ଣ ଡାଉଟ୍ କ'ଣ କରୁଛନ୍ତି? ଝିଅଟି କେମିତି ଥିଲା?
ଡାଉଟ୍ ତା ପୁରା ଭଲ।
ଭଲ?
ଏଠି ଯେତେ ଛିଡ଼ା ହେଇଛନ୍ତି ସମସ୍ତଙ୍କୁ ପଚାର, ସେ ପିଲାଟି ପୁରା ଭଲ, ପୁରା ସମସ୍ତ ଆମ ଗାଁ ଯାକରେ ସେ ପିଲାଟି ପୁରା ପର୍ଦ୍ଦାରେ ସିମ୍ପଲ ପିଲା, ନମ୍ବର 1 ପିଲା।
କଣ କହିବେ, ଯୋଉ ଏତେ ବଡ ଇନସିଡେଣ୍ଟ ଘଟିଗଲା, ଗାଁର ଝିଅ ଆପଣଙ୍କର, ଡରିକି ସମସ୍ତେ ଆପଣମାନେ ଅଛନ୍ତି।
ଆଉ ସେଇ ତ କଥା ଆପଣ କହୁଛ, ଆଉ କ'ଣ କହିବୁ? ସେଇ ତ ଏତେ ନିର୍ମଳିଆ ପିଲାର ଏମିତିଆ ହବ ଯଦି ଆମେ କେମିତିଆ ସାଇ ଭାଇ ହେଇକି ରହିବୁ? ହଁ।
ଇତିଶ୍ରୀ, ଆପଣ ଦେଖୁଥିଲେ କି ଝିଅଟି ଏକଦମ ଭଲ ଥିଲା। ଆମେ ତାଙ୍କ ଘର ଦେଖିବା, ଆମେ ତାଙ୍କ ଘରେ ହିଁ ଅଛୁ। ଇଏ ହେଉଛି ତାଙ୍କ ବାସଭବନ। ତାଙ୍କ ବାପା ଏବେ ତ ହସ୍ପିଟାଲରେ ଅଛନ୍ତି, କିନ୍ତୁ ତାଙ୍କର ଆଉ ଗୋଟେ ସାନ ଭଉଣୀ ମଧ୍ୟ ଅଛନ୍ତି, ସେ ଅଛନ୍ତି ଏବେ ବଳଙ୍ଗା ଥାନାରେ ଅଛନ୍ତି। ଇଏ ହେଉଛି ତାଙ୍କ ଗାଁର ପରିବେଶ, ଯୋଉଠି ଇଏ ହେଉଛି ପୀଡ଼ିତାଙ୍କ ଘର। ମାନେ ଆଜି ସକାଳେ ସେ ତାଙ୍କ ସାଙ୍ଗ ଘରକୁ ଯାଇଥିଲେ, ଯେତେବେଳେ ଜଳଖିଆ ଖାଇବା ତାଙ୍କ ଘରେ ପ୍ରସ୍ତୁତ ହେଉଥିଲା, ସେଇ ସମୟ ସେ ସାଙ୍ଗ ଘରକୁ ଯାଇଥିଲେ, କିନ୍ତୁ ସେବେଠାରୁ ସେ ଆଉ ଫେରି ହିଁ ନଥିଲେ। ତାପରେ ଶୁଣିବାକୁ ମିଳିଥିଲା ଏମିତି ଏକ ଘଟଣା ତାଙ୍କ ସହିତ ଘଟିଯାଇଛି। ଆମ ସାଥିରେ ମଧ୍ୟ ଆହୁରି କିଏ ମାନେ ରହିଛନ୍ତି, ତାଙ୍କ ସମ୍ପର୍କୀୟ ରହିଛନ୍ତି, ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ଏରିଆର ଝିଅ, ସମସ୍ତେ ଦୁଃଖୀ। ବାସ୍, ଯୋଉ ଘଟଣାଟି ଘଟିଗଲା କଷ୍ଟଦାୟକ ତ, ମୁଁ ତ କେବେ କହିବିନି ଯେ ଆପଣଙ୍କୁ କ'ଣ ଲାଗୁଛି କହିବେ ବୋଲି, ଯାହା ହେଲା ହବାର ନଥିଲା, କିନ୍ତୁ ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଏ ଘଟଣା ବହୁତ ନିନ୍ଦା ହେଇଛି ପୁରା। ୟାକୁ ପ୍ରଶାସନ ଆମକୁ ସାଥ ଦେଉଛି, ଗଭର୍ଣ୍ଣମେଣ୍ଟ ୟାକୁ ପୁରା ଆମକୁ ସାଥ ଦେଉଛି ପୁରା। ସନ୍ଧ୍ୟା ଆମେ କାହାକୁ କହିବୁ? ପ୍ରଶାସନ ତାକୁ ଧରିବ, ତାକୁ ପୁଲିସ ବାଲା ଧରିବେ, ଡିଏସ୍ପି ଏସ୍ପି ଅଛନ୍ତି, ତାଙ୍କୁ ଧରି କରିବେ। ଆମେ
ଗାଁଟା ତ ଏତେ ଛୋଟ ଗାଁ, ଏତେ ବଡ ଗାଁ ବି ନା, ଆପଣ ମାନେ କାହାକୁ
300 ଘର ଅଛି, ହିନ୍ଦୁ ମୁସଲିମ ଆମେ ସମସ୍ତେ ମିଳିକି ଚଳୁଛୁ। ଆମେ
ମାନେ କ'ଣ ବାହାରୁ ଯୋଉ ପିଲାଟା ତ ବାହାର ପିଲା ବୋଲି ଭାବୁଛନ୍ତି?
ନାଇଁ କହିପାରିବୁନି ସେଟା ମ୍ୟାମ୍, ଆମେ କହିପାରିବୁନି, ଆମେ ଦେଖିନୁ କାହାକୁ କହିବୁ।
ଆମେ ଦେଖୁନୁ କାହାକୁ କ'ଣ କହିବୁ, କାହାକୁ କ'ଣ କାହାକୁ ଦେଖୁନୁ ଆମେ ନା, ଆମେ ଦେଖୁଛୁ, ଆମେ କ'ଣ କହିବୁ? ପିଲାଟା ଜବରଦସ୍ତି ଏମିତି ଆଖଡ଼ା କରନ୍ତି, ଆମେ ପିଲା ଦେଖୁଛୁ, ଗୋଟେ ଲୋକ ସେଠି ପିଲାଟା ବଞ୍ଚିଲା ଆଜି, ସେ ମରି ବଞ୍ଚି ଏବେ ଏପର୍ଯ୍ୟନ୍ତ ଠିକ୍ ନାହିଁ। ମେଡ଼ିକାଲ ପଡ଼ିଛି, ତାକୁ କ'ଣ ଭଲ ଅଛି ଏପର୍ଯ୍ୟନ୍ତ? ଖାଲି ମୁହଁଟା ଅଛି ନା ଆଉ ତା ପିଲା ତା ଫଟୋ ଦେଖିଲା ଆଜ୍ଞା, ତା ଫଟୋ ଆଜ୍ଞା ଦେଖିଲ ପୁରା କାବା ଫଟୋ ତା ଦେଖିଲ, ଏଭଳିଆ ଘଟଣା ସବୁ।
ଆହୁରି ମଧ୍ୟ ଅଛନ୍ତି ଆପଣଙ୍କ ଏରିଆର ସମସ୍ତେ। ବଡ କଥା ହଉଛି କି ତାଙ୍କ ସହିତ ଯାହା ଘଟିଗଲା ତ ହବାର ନଥିଲା, କିନ୍ତୁ ଏଇ ଘଟଣା ବେଶ ସମସ୍ତଙ୍କୁ ଦୁଃଖିତ କରିଛି ଏବଂ ମର୍ମାହତ ମଧ୍ୟ କରିଛି, ଏବଂ ସମସ୍ତେ ଆଶା କରୁଛନ୍ତି କି ପୀଡ଼ିତାଙ୍କର ଜଲ୍ଦି ସେ ସୁସ୍ଥ ଆରୋଗ୍ୟ କାମନା ତାଙ୍କର କରୁଛନ୍ତି କି ଜଲ୍ଦି ତାଙ୍କ ଦେହ ଭଲ ହେଇଯାଉ ବୋଲିକା କହିକି। କିନ୍ତୁ ଯାହା ବି ଘଟିଛି, ପୋଲିସ ଯୋଉ ତଦନ୍ତ କରୁଛି, ସେମାନେ ଆଶା ରଖିଛନ୍ତି କି ତାଙ୍କୁ ନ୍ୟାୟ ମିଳିବ ବୋଲି। ଫିର ବି ଆମେ ଅଛି ପ୍ରତିକ୍ରିୟା ବା ଏଇଟା ଆପଣଙ୍କ ଏରିଆର ଗାଁର ନୁହେଁ, ତଥାପି ଗାଁ ଯେତେ ଶୁଣିଲେ ଇନସିଡେଣ୍ଟ, କ'ଣ ଲାଗିଲା ଆପଣଙ୍କୁ?
ହଁ, ନିହାତି ଭାବରେ ଦୁଃଖ ରହିବ, କିନ୍ତୁ ଇନଭେଷ୍ଟିଗେସନ୍ ତ ଚାଲିଛି। ଇନଭେଷ୍ଟିଗେସନରେ ଯାହା ହେବ ତାକୁ ଆମେ ନ୍ୟାୟ ପାଇଁ ଅପେକ୍ଷା କରି ବସିଛୁ।
ମଉସା, ଆପଣ ଏଇ ଗାଁର? ଯେତେବେଳେ ଶୁଣିଲେ ଘଟଣାଟି, ଝିଅ ସାଥେ ଗୋଟେ ଏମିତି ଗୋଟେ ଘଟଣା ଘଟିଗଲା, ସାଇ ବାଇ ଧରିକି ଆପଣ ରହୁଛନ୍ତି, କେତେ ଡର ଲାଗୁଛି?
ଡର ଭୟ ଲାଗୁଛି, ବହୁତ ଡର ଲାଗୁଛି।
ପୋଲିସ ଆସିଛି ଏବେ?
ପୋଲିସ ଆସି ଏମାନଙ୍କୁ ଦଣ୍ଡ ଶାସ୍ତି ଦରକାର। ଶାସ୍ତି କୋଳରୁ ଏମିତି ପ୍ରକାର ହେଉଛି, ଶାସ୍ତି ଦରକାର, ଟୋଟାଲି ଫାଶୀ ଦରକାର। ଇଏ ଯେଉଁ ଆମେ ନେବା ଜେଲରେ 2 ବର୍ଷ ବର୍ଷ ରଖିବା ଛାଡ଼ିଦେବା, ସେ ବେଶୀ ବେଶୀ ବଡ଼ କରୁଛି ଆସିକି, ତାଙ୍କୁ ଦରକାର ଫାଶୀ ଦରକାର।
ଆଚ୍ଛା, ମାନେ ତାଙ୍କ ରିଲେଟିଭ ସହିତ କଥା ହଉଛୁ, ମାନେ କାହାକୁ ସେମାନେ ଜାଣିନାହାନ୍ତି, ସନ୍ଦେହ ବି କାହା ଉପରକୁ ଆସିନି କି ଏମିତି କିଏ କରିଥିବ ବୋଲି, ମାନେ କ'ଣ ବାହାର ପିଲା,
କିଏ କହିହେବନି, କିଏ ଜାଣିବ କେମିତି? ଏମିତି ସନ୍ଦେହ ଜଣା ପଡ଼ିବ। 10-12 ବର୍ଷ ପିଲା କ'ଣ ଜାଣିବ ତାର କିଏ ଶତ୍ରୁ ଅଛି ବୋଲିକା?
ମାନେ ତାମାନେ କ'ଣ ପରିବାର ଉପରେ କାହାର ଶତ୍ରୁତା ଥିଲା?
ନାଇଁ, ମୁଁ କହିପାରିବିନି।
ଅନ୍ୟ ଗାଁରେ ତ ଆମେ ଅନ୍ୟ ଗାଁର ତାଙ୍କ ପରିବାର ଉପରେ ସତ୍ୟ ଆମେ କହିପାରିବୁନି। ପରିବାର ତାଙ୍କର କହିବେ ନା ତାଙ୍କର କିଏ।
ତଥାପି ଏତେ ଦିନ ଆପଣ ଚଳିଲେଣି, ସାଇ ଭାଇ ଧରି ଚଳିଲେଣି, ପରିବାରକୁ ଜାଣିଛନ୍ତି, ଝିଅକୁ ଜାଣିଛନ୍ତି, ବାପାକୁ ଜାଣିଥିବେ, ତ କ'ଣ ମାନେ ସେ ସେମିତି ଅମାୟିକ ଲୋକ ଥିଲେ, ଭଲ ଲୋକ ଥିଲେ ନା କିଛି ଶତ୍ରୁତା?
ନା, ତା ବାପା ବାବୁ ଆମେ ସବୁ ଲିଙ୍ଗ ଆମର ସବୁ ତାଙ୍କ ଘର ଗ୍ୟାରେଜ ଅଛି। ସିଏ ତାଙ୍କ ଝିଅ କି ତାଙ୍କ ପରିବାର ସେମିତି ଲୋକ ନୁହଁ, ଭଲ ଲୋକ ସବୁ ଇଏ ହେଇକିରି, କିନ୍ତୁ ଏମିତି ଦୁର୍ଘଟଣା ଗୋଟେ କିଏ କରିଛି ସେ ନୁହଁ।
ଓକେ, ତ ଇତିଶ୍ରୀ, ଆପଣ ଦେଖୁଥିଲେ ଏଠି କାହା ଉପରେ ମାନେ ସନ୍ଦେହ ସେମାନେ କରିପାରୁନାହାନ୍ତି, କାରଣ ଯେହେତୁ ଝିଅଟିର ବୟସ ମାତ୍ର 15 ବର୍ଷ, ଝିଅ ସହିତ କାହାର ଶତ୍ରୁତା ଥାଇପାରେ କେହି ମଧ୍ୟ ଅନୁମାନ ବି କରିପାରୁନାହାନ୍ତି। କିନ୍ତୁ ପୋଲିସ ତାର ତଦନ୍ତ ଜାରି ରଖିଛି, ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିଛି, ଡଗ୍ ସ୍କ୍ୱାଡ୍ ବି ପହଞ୍ଚନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।